ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ନାବାଳକ ଗଣିଲେ 26,000 ଟଙ୍କାର ଫାଇନ୍। ଜୁଭେନାଇଲ ଆକ୍ଟରେ 25,000 ଓ ବିନା ହେଲମେଟ୍ ପାଇଁ 1,000 ଟଙ୍କାର କଟିଲା ଚାଲାଣ। ନୂଆ ରୂପରେ ଓଡ଼ିଶା ପର୍ଯ୍ୟଟନ। 5 ଜିଲ୍ଲାରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। କଟକ, ସମ୍ବଲପୁର, ପୁରୀ, କେନ୍ଦ୍ରାପଡ଼ା ଓ କନ୍ଧମାଳରେ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ଦାବି ମାନିଲେନି ସରକାର। ଅନଶନରେ ବସିଲେ ଏଏନ୍ଏମ୍ କର୍ମୀ। 11 ଦିନ ଧାରଣା ଦେବା ପରେ ନେଲେ ଚରମ ପଦକ୍ଷେପ। ଲୋକଙ୍କୁ ସଚେତନତା କରି ପାଇଥିଲେ ପ୍ରଶଂସା। ନୀରବ ଦ୍ରଷ୍ଟା ସାଜିଲା ପୋଲିସ। ସର୍ବସମ୍ମୁଖରେ ଯୁବକଙ୍କ ଖୋଲିଲେ ଡ୍ରେସ୍, କାନ ଧରି ଉଠବସ କରାଇବା ସହ ମାରିଲେ ମାଡ଼। ମୟୂରଭଞ୍ଜ ଉଦଳାରେ ଆଇନକୁ ହାତକୁ ନେଲେ ଲୋକେ। ମୋବାଇଲ ଅଛି କିନ୍ତୁ ନାହିଁ ନେଟୱାର୍କ। କୋଭିଡ କଟକଣାକୁ ମାନି ସ୍ୱାଭିମାନ ଅଞ୍ଚଳରେ ଘରକୁ ଘର ବୁଲି ପଢ଼ାଉଛନ୍ତି ଶିକ୍ଷକ। ନିଆରା ପ୍ରୟାସକୁ ସାଧାରଣରେ ପ୍ରଶଂସା। ଆସିବା ଖବର ଭିତରକୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ନାବାଳକ ଗଣିଲେ 26,000 ଟଙ୍କାର ଫାଇନ୍। ଆରଟିଓ 1 ତରଫରୁ ଜାଗମରା ଛକ ନିକଟରେ ଚେକିଂ ଚାଲିଥିବା ବେଳେ ନାବାଳକ ଜଣକ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ। ଫଳରେ ଆରଟିଓ 1 ତରଫରୁ ଅଟକାଯାଇଥିଲା ତାଙ୍କୁ। ପରେ ପିଲାଟିକୁ ପଚରାଉଚରା କରିବା ପରେ ପିଲାଟି ନାବାଳକ ଥିବା ସାମ୍ନାକୁ ଆସିଥିଲା। ତେଣୁ ଜୁଭେନାଇଲ ଆକ୍ଟରେ 25,000 ଓ ବିନା ହେଲମେଟ୍ ପାଇଁ 1,000 ଟଙ୍କା ଫାଇନ୍ କଟାଯାଇଛି। ତେବେ ନାବାଳକର ନାମ ଦେବାଶିଷ ପରିଡ଼ା ବୋଲି ଜଣାପଡ଼ିଛି। ନିଆଁକୁ ଆୟତ୍ତ କ୍ଷେତ୍ରରେ ଆଉ ଏକ ପାଦେ ଆଗରେ ଓଡ଼ିଶା ଅଗ୍ନିଶମ ବିଭାଗ। ଏଣିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ ରୋବୋଟ। ଏନେଇ ବରମୁଣ୍ଡା ଅଗ୍ନିଶମ କାର୍ଯ୍ୟାଳୟରେ ଏହାର ଡେମୋ କରାଯାଇଛି। କିଭଳି ରୋବୋଟ ନିଆଁକୁ ଆୟତ୍ତ କରିପାରିବ ସେ ନେଇ ଡେମୋ କରାଯାଇଛି। ତେବେ ଅହମ୍ମଦାବାଦରୁ ଏହି ରୋବୋଟ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ 1 କୋଟି 30 ଲକ୍ଷ ବୋଲି ଜଣାପଡ଼ିଛି। ପୂର୍ବରୁ ଗୁଜରାଟ ଓ ୱେଷ୍ଟବେଙ୍ଗଲ ଅଗ୍ନିଶମ ବିଭାଗ ଏହି ରୋବୋଟ ବ୍ୟବହାର କରିଆସୁଛନ୍ତି। ତେବେ ଯଦି ଆମେ ଦେଖିବା ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ନିଆଁକୁ ଆୟତ୍ତ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବାକୁ ଚାହିଁଛି ଓଡ଼ିଶା ଅଗ୍ନିଶମ ବିଭାଗ। ଏଣିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ ରୋବୋଟ। ଆପଣ ମଧ୍ୟ ଦେଖିପାରୁଛନ୍ତି ଭିଜୁଆଲରେ ଆପଣଙ୍କର କିଭଳି ଭାବରେ ଦେଖିବାକୁ ଆପଣ ପାଉଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଏଥର ନିୟୋଜିତ ହେବ ରୋବୋଟ। ଏନେଇ ବରମୁଣ୍ଡା ଅଗ୍ନିଶମ କାର୍ଯ୍ୟାଳୟରେ ଏହାର ଡେମୋ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବରମୁଣ୍ଡା ଅଗ୍ନିଶମ କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ। ସୁବାସ, କିଭଳି ଦେଖୁଛନ୍ତି ରୋବୋଟ ଏଥର ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ? ପୂର୍ବରୁ ଯଦି ଆମେ ଦେଖିବା ଗୁଜରାଟ, ୱେଷ୍ଟ ବେଙ୍ଗଲରେ ମଧ୍ୟ ଏଭଳି ରୋବୋଟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇସାରିଛି। ବର୍ତ୍ତମାନ ଓଡ଼ିଶା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କାହିଁକିନା ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ ରୋବୋଟ ଏବଂ ସ୍ୱଦେଶୀ ମେଡ୍ ଇନ୍ ଇଣ୍ଡିଆର ଯେଉଁ ରହିଛି ତାକୁ ସ୍ୱଦେଶୀ ମେଡ୍ରେ ଏଇ ରୋବୋଟ କରାଯିବ। କ୍ୟାମେରା ପର୍ସନ କୃପା ସିନ୍ଧୁ ଅଛନ୍ତି, ଦେଖେଇବେ। ଏ ଯେଉଁ ଦେଖୁଛନ୍ତି ଆପଣ ରୋବୋଟ, ଯାହାକୁ ବର୍ତ୍ତମାନ ଡେମୋ ପାଇଁ ଅଣାଯାଇଛି, ଯେଉଁ ବରମୁଣ୍ଡା କାର୍ଯ୍ୟାଳୟକୁ ଅଣାଯାଇଛି। ଆଉ କିଛି ସମୟ ପରେ ପୋଲିସ ଡିଜି ଏଠି ପହଞ୍ଚିବେ, ଯେଉଁ ଫାୟାର ଡିଜି ପହଞ୍ଚିବେ ଏବଂ ତାଙ୍କର ଟେଷ୍ଟ କରାଯିବ। ତେବେ ଏଇ ଯେଉଁ ରୋବୋଟ ରହିଛି, ଏହାର ବିଶେଷତ୍ୱ ରହିଛି ଯେ ଯେକୌଣସି ଫାୟାର ଲାଗୁ ତାକୁ ସମ୍ମୁଖୀନ କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ସିଡ଼ି ରହିଥାଏ, କାହିଁକିନା ଯେହେତୁ ଯେଉଁ ସିଡ଼ିରେ ମଧ୍ୟ ଇଏ ଚଢ଼ିକି ତାକୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ଏବଂ ଅନ୍ୟପଟେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ଯେତେବେଳେ ନିଆଁ ଲାଗେ ଯେ କେଉଁ ସ୍ଥାନରୁ ନିଆଁ ଲାଗିଥାଏ ତା ଜଣାପଡ଼େ ନାହିଁ, କିନ୍ତୁ ଏ ଯେଉଁ ରୋବୋଟ ଦେଖୁଛନ୍ତି, ଏ ରୋବୋଟ ଡିଟେକ୍ଟ କରିବ ଯେ ବାସ୍ତବିକ କେଉଁ ଜାଗାରୁ ନିଆଁ ଲାଗୁଛି ଏବଂ ଡିଟେକ୍ଟ କରିବା ପରେ ୟାକୁ ସେଠି ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯିବ। ତ ନିହାତି ଭାବରେ ଗୋଟେ ଅତ୍ୟାଧୁନିକ ପ୍ରୋସେସରେ ବର୍ତ୍ତମାନ ରୋବୋଟ ବର୍ତ୍ତମାନ ଅଗ୍ନିଶମ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଉଛି। ଯେଉଁ ଅହମ୍ମଦାବାଦରୁ ଆକୁ ପ୍ରସ୍ତୁତ କରାଯାଇଛି ଏବଂ ଆର ଯାହା କଷ୍ଟ ରହିଛି ପାଖାପାଖି 1 କୋଟି 30 ଲକ୍ଷ ବୋଲି କୁହାଯାଉଛି। ଏବଂ କିଛି ସମୟ ପରେ ଯେତେବେଳେ ଫାୟାର ଡିଜି ପହଞ୍ଚିବେ ସତ୍ୟଜିତ ମହାନ୍ତି ଏବଂ ଏହାର ଡେମୋ କରାଯିବ, ସେଥିପାଇଁ ମଧ୍ୟ ଡେମୋ ପ୍ରସ୍ତୁତ କରାଯାଇଛି। ନିଆଁ ଯେଉଁ ଲଗାଇବା ପାଇଁ ଡେମୋ ମଧ୍ୟ କରାଯାଇଛି, କାଠ ମଧ୍ୟ ପ୍ରସ୍ତୁତ କରାଯାଇଛି। କିଛି ସମୟ ପରେ ତାର ପ୍ରଶିକ୍ଷଣ କରାଯିବ, ତାର ଡେମୋ କରାଯିବ ଏବଂ ସକ୍ସେସ୍ ହେବା ପରେ ତାକୁ ନିୟୋଜିତ କରାଯିବ। ତେବେ ପୂର୍ବରୁ ମଧ୍ୟ ୱେଷ୍ଟବେଙ୍ଗଲ ଏବଂ ଗୁଜୁରାଟ ମଧ୍ୟ ଏହାକୁ ବ୍ୟବହାର କରିସାରିଛନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା ଗୋଟିଏ ଅଗ୍ନିଶମ ବିଭାଗକୁ ଗୋଟିଏ ନୂଆ ଅତ୍ୟାଧୁନିକ ଉପାୟରେ ରୋବୋଟ କାର୍ଯ୍ୟରେ ନିୟୋଜିତ କରାଯିବ। କାହିଁକିନା ଆପଣ ଜାଣିଥିବେ, ଏମିତି ଗୋଟେ ଗୋଟେ ସମୟ ଆସେ ଯେଉଁ ସମୟରେ କି ଯେତେ ନିଆଁ ଲାଗେ କିନ୍ତୁ ସେଠିକି ଯିବା ପାଇଁ ଅସମ୍ଭବ ହୋଇଥାଏ, କିନ୍ତୁ ସେଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ରୋବୋଟ ଏଥିରେ ନିୟୋଜିତ କରାଯିବ ଏବଂ ରୋବୋଟ ହିଁ ସେ ଯେଉଁ ନିଆଁ ଲିଭା କାର୍ଯ୍ୟରେ ତାକୁ ନିୟୋଜିତ କରାଯିବ। ଆପଣ ଦେଖୁଛନ୍ତି ଯେ ତାର ଡେମୋ କରାଯିବ ଆଉ କିଛି ସମୟ ପରେ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଅପେକ୍ଷା ରହିଛି ଯେଉଁ ଫାୟାର ଡିଜି ରହିଛନ୍ତି ତାଙ୍କୁ ଅପେକ୍ଷା ରହିଛି। ଫାୟାର ଡିଜି ଆସିବା ପରେ ଏହାର ସମ୍ପୂର୍ଣ୍ଣ ଭାବରେ ଡେମୋ କରାଯିବ। ତେବେ ନିହାତି ଭାବରେ ଯଦି ଏହା ସକ୍ସେସ୍ ହୁଏ, ନିହାତି ଭାବରେ ଅଗ୍ନିଶମ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ପାଦେ ଆଗକୁ ଯିବ, ଯେଉଁଠି ଅତ୍ୟାଧୁନିକ ଉପାୟରେ ଏ ଯେଉଁ ରହିଛି ସ୍ୱଦେଶୀ ମେଡ୍ରେ ବର୍ତ୍ତମାନ ଯେଉଁ ରୋବୋଟ ପ୍ରସ୍ତୁତ କରାଯାଇଛି, ଏହି ରୋବୋଟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯିବ ଏବଂ ଯେଉଁ ଯେତେ ବଡ଼ ଅଘଟଣ ଯେତେବେଳେ ଘଟୁଛି ସେ ଅଘଟଣକୁ ସମ୍ପୂର୍ଣ୍ଣ ଭାବରେ ସେ ମୁକାବିଲା କରିବ। ଏବଂ ସବୁଠୁ ବିଶେଷତ୍ୱ କଥା, ଇଏ ସବୁ ଷ୍ଟେପ୍ରେ ୟାର ପାରଦର୍ଶିତା ରହିଛି, କାହିଁକିନା ଯେତେବେଳେ ସିଢ଼ି କଥା, ସିଢ଼ିରେ ଚଢ଼ିବା କଥା ହଉ କି ଅନ୍ୟ କୌଣସି ବିପଦ ସଂକୁଳ ଜାଗା କଥା ହଉ, ଯେଉଁଠି ବି ଅଗ୍ନି ନିଆଁ ଲାଗେ ଏବଂ ନିଆଁ ଲାଗିବ ସେଠି ସାଙ୍ଗେ ସାଙ୍ଗେ ତୁରନ୍ତ ଏଇ ରୋବୋଟକୁ, ଅତ୍ୟାଧୁନିକ ରୋବୋଟକୁ ବ୍ୟବହାର କରାଯିବ ଏବଂ ଏଇ ଅତ୍ୟାଧୁନିକ ରୋବୋଟ ବ୍ୟବହାର କରି ନିହାତି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଏବଂ ନିହାତି ଭାବରେ ଏହାର ପ୍ରଶିକ୍ଷଣ ପରେ ଏହାର ଯେତେବେଳେ ଡେମୋ କରାଯିବ ଏବଂ ଡେମୋ ପରେ ଆକୁ କାର୍ଯ୍ୟକାରୀ କରାଯିବ, କାରଣ ପୂର୍ବରୁ ମଧ୍ୟ ଗୁଜୁରାଟ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଆକୁ ବ୍ୟବହାର, ଅଗ୍ନିଶମ ବିଭାଗ ଆକୁ ବ୍ୟବହାର କରିଛି ଏବଂ ସେଥିରେ ମଧ୍ୟ ସଫଳତା ମିଳିଛି। ତେବେ ନିହାତି ଭାବରେ ଆଶା କରାଯାଉଛି ଓଡ଼ିଶାରେ ଯେତେବେଳେ ରୋବୋଟ କାର୍ଯ୍ୟରେ ନିୟୋଜିତ କରାଯିବ, ନିହାତି ଭାବରେ ବଡ଼ ବଡ଼ ଯେଉଁ ଅଘଟଣ ଘଟୁଛି ସେ ଅଘଟଣକୁ ରୋକାଯାଇପାରିବ।
ରୋକାଯାଇପାରିବ ଏହି ରୋବୋଟ ମାଧ୍ୟମରେ। ଯେତେବେଳେ ରୋବୋଟର ପ୍ରଶିକ୍ଷଣ ଯେତେବେଳେ ଆଉ କିଛି ସମୟ ପରେ ଅଗ୍ନିଶମ ବିଭାଗର ଡିଜିଙ୍କୁ କେବଳ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଅଗ୍ନିଶମ ବିଭାଗର ଡିଜି ଆସିବେ ସେତେବେଳେ ଯେତେବେଳେ ରୋବୋଟ ଦ୍ୱାରା ଉଦ୍ଘାଟିତ କରାଯିବ, କିଭଳି ଭାବରେ ଏହାର କାର୍ଯ୍ୟଦକ୍ଷତା ଶୈଳୀ ରହିଛି, କିଭଳି ଭାବରେ ଏହାର ଡେମୋ ରହିଛି, ଯଦି ଡେମୋ ସକ୍ସେସଫୁଲି ରହୁଛି ଦେନ୍ ଏହାକୁ ପରବର୍ତ୍ତୀ ସମୟରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯିବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି। ପୂର୍ବରୁ ମଧ୍ୟ ଗୁଜୁରାଟ ହେଉ କିମ୍ବା ୱେଷ୍ଟବେଙ୍ଗଲର ହେଉ ମଧ୍ୟ ଏହାର ଡେମୋ ସକ୍ସେସଫୁଲି କରାଯିବା ପରେ ଏହାକୁ ନିୟୋଜିତ କରାଯାଇଛି। ସକ୍ସେସଫୁଲି ମଧ୍ୟ ଏହାର ରେଟ୍ ରହିଛି। ଯଦି ଓଡ଼ିଶାରେ ଏହାକୁ ଆମେ ନିୟୋଜିତ କରିପାରିବା, ନିହାତି ଭାବରେ ଓଡ଼ିଶା ଆଉ ଏକ ପାଦ ଆଗରେ ପହଞ୍ଚି ପାରିବ ଓଡ଼ିଶା ଅଗ୍ନିଶମ ବିଭାଗ। ଆଜି ଉଦ୍ଘାଟିତ ହୋଇଛି ହୀରାକୁଦରେ ଇକୋ ରିଟ୍ରିଟ୍ 2020। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ଥର ପାଇଁ ଏହା ଆୟୋଜିତ ହେଉଛି। ଏହି ଇକୋ ରିଟ୍ରିଟ୍ଟି ହୀରାକୁଦରେ ଆସନ୍ତା ଫେବୃଆରୀ 28 ତାରିଖ ଯାଏଁ ଚାଲିବ।
ସମ୍ବଲପୁର ହୀରାକୁଦରେ ଆରମ୍ଭ ହୋଇଯାଇଛି ଇକୋ ରିଟ୍ରିଟ୍। ଦିନ 11:30ରେ ରାଜ୍ୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଉପସ୍ଥିତିରେ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଭିଜୁଆଲ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିବା ସହିତ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ବଡ଼ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ।
100% ସାଟିସ୍ଫ୍ୟାକ୍ସନ୍ ପାଇବେ ଏବଂ ଯାହା ବି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ସେମାନେ ଏକ୍ସପ୍ଲୋର କରିପାରିବେ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଟା ପ୍ରଥମ ଥର ପାଇଁ ଆମର ହୀରାକୁଦରେ କରାଯାଇଛି, ଏହା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ ଏବଂ ମୁଁ ଭାବୁଛି ମା ସମଲେଇଙ୍କ କୃପା ରହିଲେ ଆମେ ଆମ ପ୍ରୟାସରେ ସଫଳ ହେବୁ।
ଭାବୁଛି ଏଇଟା ଗୋଟେ ପ୍ରାଥମିକ ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଆଉ ଏଟାକୁ ବ୍ୟାପକ କରିବାର। ହଁ, ନିଶ୍ଚିତ ଭାବରେ ଯୋଉଟା ଭଲ କାମ ପ୍ରଶଂସା କରିବେ। ଫାଷ୍ଟ ଇନିସିଏଟିଭ ନିଆହେଇଛି, ଆଉ ବ୍ୟାପକ କରିବାର ଆବଶ୍ୟକତା ରହିଛି।
ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ 20 ପ୍ରିମିୟମ ଓ 5ଟି ରୟାଲ କଟେଜର ବ୍ୟବସ୍ଥା ରହିଛି। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ପାଇଁ ଜଳଭଣ୍ଡାରରେ ଜଳକ୍ରୀଡ଼ା ପାଇଁ ବିଭିନ୍ନ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମେତ ପର୍ଯ୍ୟଟକମାନେ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ହୀରାକୁଦ ଇକୋ ରିଟ୍ରିଟ୍ ଚାଲିବ ବୋଲି ସୂଚନା ମିଳିଛି।
ଇତାର ଦ୍ୱାରା ସାରା ଖାଲି ଦେଶର ନୁହେଁ, ବିଦେଶର ବି ଯେନ୍ ଆମର ପର୍ଯ୍ୟଟନର ମାନଚିତ୍ର ଅଛି, ସମ୍ବଲପୁର ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ସେ ମାନଚିତ୍ର ଆସିଗଲାନ।
ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଏହାର ଉତ୍ତର ଆମେ ଆଫର୍ମେଟିଭରେ ଦେବା ଏବଂ ଆମର ଯେଉଁ ବିପୁଳ ପର୍ଯ୍ୟଟନ ଅଛି ସେଇଟା ଏଇଟା ଗୋଟେ ଏକୁ ମୂଳଧନ କରିକି ମଧ୍ୟ ଆମେ ଆହୁରି ଆଗରୁ ଆହୁରି ଆଗରୁ ଆଗକୁ ଆଗେଇ ପାରିବା।
ଆଗାମୀ ଦିନରେ ଏଇଟା ଯଦି ସକ୍ସେସ୍ ହୁଏ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ 3 ମାସ ପାଇଁ ରଖାହେଇଛି। ଆଗାମୀ ଦିନରେ ଯଦି ସକ୍ସେସ୍ ହୁଏ, ଆହୁରି ଏଇଟା ବହୁତ ଲମ୍ବା ଚାଲିବ। ଏବଂ ଏଇଟା ଗୁଡ଼ାକ ଯାହା ହେଇଛି, ଦରକାର ପଡ଼ିଲେ ଭବିଷ୍ୟତରେ ସେମାନେ ମ୍ୟାରେଜ୍ ରିସର୍ଟ ବି ମାନେ କରିପାରିବେ, ମାନେ ଡେଷ୍ଟିନେସନ୍ ମ୍ୟାରେଜ୍ ବି କରିପାରିବେ। ତେଣୁ ଏହାର ଫ୍ୟୁଚର ବହୁତ ବ୍ରାଇଟ୍ କହିଲେ ଅତ୍ୟୁକ୍ତି ନାହିଁ ହୁଏ।
ପ୍ରଥମ ଥର ପାଇଁ ହୀରାକୁଦଠାରେ ଅବସ୍ଥାପିତ ହୋଇଛି ଇକୋ ରିଟ୍ରିଟ୍, ଯାହାକୁ ନେଇ ସମ୍ବଲପୁରବାସୀ ବେଶ ଖୁସି। ଏହି ଇକୋ ରିଟ୍ରିଟ୍ଟି ଆଜିଠୁ ଫେବୃଆରୀ 28 ପର୍ଯ୍ୟନ୍ତ ଚଲିବ। ଯଦି ପର୍ଯ୍ୟଟକ ଏଠାରେ ଅଧିକ ସାମିଲ ହୁଅନ୍ତି, ତାହେଲେ ଆହୁରି ଆଗକୁ ବଢ଼ିପାରେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଆଜିଠୁ ଅନଶନରେ ବସିଲେ ଏଏନ୍ଏମ୍ କର୍ମୀ। 11 ଦିନ ଧରି ଧାରଣା ଦେବା ପରେ ଆଜିଠୁ ଆମରଣ ଅନଶନରେ ଧାରଣାରତ ଏଏନ୍ଏମ୍ କର୍ମୀ। କୋଭିଡର ଭୟାବହତା ସମୟରେ ଗାଁ ଗାଁରେ ଜନସଚେତନତା ସହ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଗୁରୁ ଦାୟିତ୍ୱ ବହନ କରିଥିବା ସ୍ୱାସ୍ଥ୍ୟକର୍ମୀକୁ 3 ମାସର ଚାକିରି ପରେ ଛଟେଇ କରିଦେଇଛନ୍ତି ସରକାର। ପୁନଃ ନିଯୁକ୍ତି ଦାବି କରି ଜାରି ରହିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ।
ନା, ଦୀର୍ଘ 12 ଦିନ ହେଲା ଶୀତ କାକରରେ ଏମାନେ ଏଠି ପଡ଼ିକି ରହିଛନ୍ତି, ଯେଉଁମାନେ କି ଦୀର୍ଘ 3 ମାସ 4 ମାସ ଧରିକି, 4 ମାସ ତ ନୁହଁ, ପାଖାପାଖି ମାର୍ଚ୍ଚ ମାସରୁ, ମାର୍ଚ୍ଚ ଏପ୍ରିଲ ମାସରୁ ଏମାନେ କୋଭିଡ ରୋଗୀଙ୍କର ସେବା କଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦରମା ମଧ୍ୟ ଦିଆଯାଏ ନାହିଁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ସରକାରଙ୍କ ପାଖରେ 6432 ଏନ୍ଏମ୍ ପଦବୀ ଖାଲି ପଡ଼ିଛି ଏବଂ ଏମାନଙ୍କର ସଂଖ୍ୟା ହେଉଛି 4000, ପାଖାପାଖି 6000 ଏନ୍ଏମ୍ ଦିଦିମାନେ ଅଛନ୍ତି। ତ ଏମାନଙ୍କୁ ସେହି ସ୍ଥାନରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏମାନେ ଆସିକି 12 ଦିନ ଆନ୍ଦୋଳନ କରୁଥିଲେ। ଯେହେତୁ ସରକାର ଶୁଣିଲା ନାହିଁ, ଏଣୁକରି ବାଧ୍ୟ ହୋଇକି ଆଜି ଏମାନେ ଆମରଣ ଅନଶନରେ ବସିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କୋଭିଡ ହସ୍ପିଟାଲରେ ଦୀର୍ଘ 9 ମାସ ଧରି ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରିବା ପରେ ବର୍ତ୍ତମାନ 235 ନର୍ସ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ଏମ୍କେସିଜି ମେଡିକାଲର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଧାରଣା ଦେଇଛନ୍ତି ଏମାନେ। ନର୍ସଙ୍କ ଏହି ଧାରଣାକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ନର୍ସିଂ ଛାତ୍ରଛାତ୍ରୀଙ୍କ ସହିତ ମିଶି ନାରାବାଜି ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ବାହାରିଥିବା 6432ଟି ପଦବୀ ମଧ୍ୟରୁ ଏମ୍କେସିଜି ମେଡିକାଲ ପାଇଁ ରହିଛି 288 ପଦବୀ। ସେହି ପଦବୀରେ କୋଭିଡ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ 235 ନର୍ସଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ନର୍ସମାନେ ଧାରଣା ଦେଇଛନ୍ତି।
ଆମେ ଆମର କଳା ବ୍ୟାଚ୍ ପରିଧାନ କରିକି ଡ୍ୟୁଟି କରୁଛୁ, ଏଠି ବି ବସିଛୁ କଳା ବ୍ୟାଚ୍ ପିନ୍ଧିକିରି। ତେଣୁ ଆମେ ଆମର କାମ ବନ୍ଦ କରୁନୁ କି ପବ୍ଲିକ କି କୌଣସି ହ୍ୟାମ୍ପର ହେଲା ଭଳିଆ କାମ କରୁନୁ। ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମର ଦାବି ସରକାରଙ୍କୁ ଜଣାଉଛୁ।
ଆନ୍ଦୋଳନ କେତେ ଦିନ ଚାଲିବ?
ଆନ୍ଦୋଳନ ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଯାକେ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେପର୍ଯ୍ୟନ୍ତ ଯାକେ ସରକାରଙ୍କୁ ଆମ କଥା ପହଞ୍ଚେଇବୁ। ଆମର ବିଶ୍ୱାସ ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ।
ଆଲୋଚନା ଆମେ ଆମ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଥିଲୁ, ଇନଫର୍ମ କରିଛୁ, ନୋଟିସ୍ ଦେଇଛୁ। ପୋଷ୍ଟିଂକୁ ନେଇକି ସେ କିଛି ସେମିତି କିଛି ସ୍ପେଶାଲ କହିନାହାନ୍ତି। ସେ ଖାଲି କହିଲେ ଯେ ହଁ, ଆମେ ଆପଣଙ୍କ ନୋଟିସଟା ଫରୱାର୍ଡ କରିଦେବୁ।
ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯେ କୋଭିଡ ୱାରିୟର ଓଡ଼ିଶାରେ 3000 ଅଛନ୍ତି, ଗଞ୍ଜାମ ଜିଲ୍ଲାର ଯେଉଁ 280 ଜଣ ନର୍ସିଂ ଷ୍ଟାଫ୍ ଅଛନ୍ତି ତାଙ୍କୁ ପ୍ରାୟୋରିଟି ବେସିସ୍ରେ ପ୍ରଥମ ଆପଏଣ୍ଟମେଣ୍ଟ ଦିଆଯାଉ, ବାଲାନ୍ସ ପୋଷ୍ଟକୁ ଇଣ୍ଟରଭ୍ୟୁ କରାଯାଉ। ତାଙ୍କର ଯେଉଁ ନର୍ସିଂ ଛାତ୍ରମାନେ ଯେଉଁ ଡିମାଣ୍ଡକୁ ଧରିକିରି ଆଜି ରାଜରାସ୍ତାରେ ବଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଡିମାଣ୍ଡକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ କରୁଛି।
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ସମ୍ମୁଖରେ ଯୁବକଙ୍କ ଡ୍ରେସ୍ ଖୋଲିବାକୁ ବାଧ୍ୟ କରିବା ସହ କାନ ଧରି ଉଠବସ୍ ହେଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଉଦଳା ଥାନା ଅଞ୍ଚଳର ଉଦଳା ବାରିପଦା ମୁଖ୍ୟ ରାସ୍ତାର ଏକ ଲଜ୍ ନିକଟରେ ଘଟିଛି ଏଭଳି ଘଟଣା। ଯୁବକଙ୍କୁ ଲୋକଲୋଚନରେ ଡ୍ରେସ୍ ଖୋଲା କରିବା ସହିତ ଡ୍ରେସ୍ ଖୋଲିବାକୁ କହୁଥିବା କିଛି ସ୍ଥାନୀୟ ଲୋକେ ମାଡ଼ ମଧ୍ୟ ମାରିଛନ୍ତି। ତେବେ ପୋଲିସ ଉପସ୍ଥିତିରେ ଏଭଳି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ମାଡ଼ ଖାଇଥିବା ଯୁବକ ଜଣକଙ୍କର ଘର ବାଣପୁର ଅଞ୍ଚଳରେ ହୋଇଥିବା ବେଳେ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇବାକୁ ବାଧ୍ୟ କରୁଥିବା ଯୁବକ ଉଦଳା ଅଞ୍ଚଳର ଜଣାପଡ଼ିଥିବା ବେଳେ ପୋଲିସ କାହିଁକି ଚୁପ୍ ଥିଲା ସେ ନେଇ ପ୍ରଶ୍ନ ଉଠିଛି। ଭିଡିଓରୁ ଜଣାପଡୁଛି ମୋବାଇଲରେ କିଛି ଫଟୋ ଉଠାଇବା ଘଟଣାକୁ ନେଇ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଗଛ ଯାହାଙ୍କ ପାଇଁ ସନ୍ତାନ ଠାରୁ ମଧ୍ୟ ଅଧିକ। 46 ବର୍ଷ ଧରି ସେ ଅସଂଖ୍ୟ ଗଛ ଲଗାଇବା ସହ ଗଛର ଯତ୍ନ ମଧ୍ୟ ନେଉଛନ୍ତି। ପ୍ରତିବର୍ଷ ପ୍ରଥମାଷ୍ଟମୀରେ ସେ ଗଛମାନଙ୍କୁ ନୂଆ କନା ବାନ୍ଧି ପଢୁଆ କରିଥାନ୍ତି। ଆସନ୍ତୁ ଜାଣିବା ଅଳତିର ଗଛ ମଣିଷ ଘନଶ୍ୟାମ ସାହୁଙ୍କ ସମ୍ପର୍କରେ। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତି ଗାଁର ନିଆରା ମଣିଷ ଘନଶ୍ୟାମ ସାହୁ ପ୍ରଥମାଷ୍ଟମୀରେ ଘରେ ପୂଜାର୍ଚ୍ଚନା ସାରି ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ନୂଆ କପଡ଼ା ଧରି ଗଛମାନଙ୍କୁ ପଢୁଆ କରିଥାନ୍ତି। ରାସ୍ତାଘାଟ ସବୁଠି ଗଛରେ ଚନ୍ଦନ, ସିନ୍ଦୁର ଓ ଫୁଲ ଦେଇ ନୂଆ କନା ପିନ୍ଧାଇ ପଢୁଆ କରିଥାନ୍ତି।
ଅତି ଆଦରରେ ଗଛ ମୂଳରେ କ୍ଷୀର ଢାଳିଥାନ୍ତି। ଗଛ ପ୍ରତି ଥିବା ତାଙ୍କର ଯତ୍ନ ଓ ଆଦର କାରଣରୁ ଆଖପାଖରେ ସେ ଗଛ ମଣିଷ ଭାବରେ ପରିଚିତ।
ବାନ୍ଦୋଡ଼ାରେ ବାତ୍ୟା ହେଲା, ଲୋକ ମରିଗଲେ, ମରୁଭୂମି ହେଇଗଲା, ଆଉ ଗଛପତ୍ର ରହିଲାନି। ସେଇଦିନରୁ ମୁଁ ଶପଥ ନେଇଛି ଯେ ପ୍ରତିବର୍ଷ ଆଜ୍ଞା ମୁଁ ଇଏ କାମ କରିବି ବୋଲି ଗଛ ଲଗାଇବି ବଞ୍ଚିଥିଲା ପର୍ଯ୍ୟନ୍ତ।
ମଉସା ଆମର ଗଛ ଲଗାଉଛନ୍ତି, ଆଉ ଯେଉଁଟାକି ଆମ ଭଳି ନୂଆ ପିଢ଼ିମାନଙ୍କୁ ବହୁତ ପ୍ରେରଣା ଦେଉଛି। କାରଣ ଆମେ ସମସ୍ତେ ଆଜିକାଲି ଯେଉଁ ଜୀବନରେ ଆମେ ସମସ୍ତେ ନିଜ କଥା ଭାବୁଛନ୍ତି, କିନ୍ତୁ ସିଏ ତାଙ୍କର ପରିବାର ଥାଇ ମଧ୍ୟ ଆଜି ଭଳିଆ ଦିନରେ ପ୍ରଥମାଷ୍ଟମୀରେ ସିଏ ଗଛକୁ ପୋରୁହା କରୁଛନ୍ତି, ଯେଉଁଟାକି ମାନେ ଆମକୁ ଗୋଟେ ନୂଆ ଯୁବପିଢ଼ିକୁ ଗୋଟେ ଭଲ ସନ୍ଦେଶ ଦେଉଛି।
1978 ମସିହାରେ ଘଟିଥିବା ଘୂର୍ଣ୍ଣିବାତ୍ୟାରେ ବ୍ୟାପକ ଅଞ୍ଚଳ ବୃକ୍ଷଶୂନ୍ୟ ହୋଇଯାଇଥିଲା। ଏଥିରେ ପ୍ରଭାବିତ ହୋଇ ଘନଶ୍ୟାମ ଗଛ ଲଗାଇବା ଆରମ୍ଭ କରିଥିଲେ। ରାସ୍ତା କଡ଼, ପୋଖରୀ ତୁଠ, ଗାଁ ଦାଣ୍ଡ, ସ୍କୁଲ ପରିସର ଚାରିଆଡ଼େ ସେ ଅସଂଖ୍ୟ ଗଛ ଲଗାଇଛନ୍ତି। ଜନସଚେତନତା ପାଇଁ ପ୍ରତିବର୍ଷ ସେ ଗଛ ବାହାଘର ଆୟୋଜନ କରିଥାନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ତାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି। ବୟସର ସାୟାହ୍ନରେ ଏବେ ବି ନିଜ ପ୍ରଚେଷ୍ଟାରେ ସେ ଗଛ ଲଗାଇବା ସହ ଗଛର ଯତ୍ନ ନେବାରେ ଲାଗିଛନ୍ତି।
ପରବର୍ତ୍ତୀ ଜୀବନରେ ସେ ଗୋଟିଏ ଜିନିଷ ଆପଣେଇଲେ, ଯାହା ହେଉଛି ସେ ବୃକ୍ଷକୁ ଭଲ ପାଇବା। ସବୁ ବର୍ଷ ଚାରା ଲଗାଇବେ, ବାଟରେ ଘାଟରେ ଯେଉଁଠି ପଡ଼ିଆ ଦଡ଼ିଆ ସବୁ ଜାଗାରେ ଲଗାନ୍ତି, ପୋଖରୀ ହୁଡ଼ାରେ ଲଗାନ୍ତି, ତାର ଯତ୍ନ ବି ନିଅନ୍ତି ବ୍ୟକ୍ତିଗତ ପ୍ରଚେଷ୍ଟାରେ। କିଏ ପ୍ରୋତ୍ସାହନ ଦେଇଛି ଏକଥା କୁହାହେଇପାରିବନି, ନିଜ ଚେଷ୍ଟାରେ ସେସବୁ କରିଛନ୍ତି।
ଗାଁ ସ୍କୁଲରେ ଯାହା ସାଧାରଣ 2-3 କ୍ଲାସ୍ ପର୍ଯ୍ୟନ୍ତ ଯାଇଛନ୍ତି, ତାପରେ ପାଠ ପଢ଼ିନାହାନ୍ତି। କିନ୍ତୁ ସିଏ ଯେଉଁ ଧାରଣାଟା ନେଇଛନ୍ତି ତାଙ୍କ ମନରେ ନେଇକି ଯେଉଁ ବି କାମ କରୁଛନ୍ତି, ଗୋଟେ ମହାନ କାମ ଏବଂ ସେଇଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅନୁପ୍ରେରିତ କରୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଘସିପୁରା ବ୍ଲକ ଅଳତି ଗ୍ରାମର ଯାହାକି ଗଛ ମଣିଷ ଭାବେ ପରିଚିତ ଘନଶ୍ୟାମ ସାହୁ, ଅଷ୍ଟମୀ ଦିନ ସେ ଯେଉଁ ଗଛ ଲଗାଇଛନ୍ତି ସେ ଗଛକୁ ସେ ପୂଜା କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ରାଜ୍ୟରେ ଖସୁଛି, ନିୟମିତ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 223 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 163 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 47, ମୟୂରଭଞ୍ଜରୁ 31 ଏବଂ ଅନୁଗୁଳରୁ 29 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,229 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,16,970 ଆକ୍ରାନ୍ତ ଓ ଆକ୍ଟିଭ କେସ୍ ରହିଛି 3487। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ କରୋନା ଜନିତ କମିବାରେ ଲାଗିଛି। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ ଜଣେ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1794କୁ ବୃଦ୍ଧି ପାଇଛି। ସାରା ବିଶ୍ୱରେ ମହାମାରୀ କରୋନା ନିଜ କାୟା ବିସ୍ତାର କରି ଚାଲିଥିବା ହେତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ଲକଡାଉନ ଏବଂ ସଟ୍ଡାଉନ ଜାରି କରାଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ସମସ୍ତ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଥିବା ହେତୁ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ବାଧା ସୃଷ୍ଟି ହୋଇଥିଲା। ତେବେ ବିଦ୍ୟାଳୟ ବନ୍ଦ ଥିବା ବେଳେ ମଧ୍ୟ କରୋନା କଟକଣାକୁ ମାନି ଶିକ୍ଷାଦାନ କରୁଛନ୍ତି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଶିକ୍ଷକ।
ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଅନଲାଇନ କ୍ଲାସର ଆରମ୍ଭ କରାଯାଇଥିବା ବେଳେ ମାଲକାନଗିରି ଭଳି ପଛୁଆ ତଥା ଆଦିବାସୀ ବହୁଳ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଆଜି ବି ଅନଲାଇନ କ୍ଲାସରୁ ବାଦ୍ ପଡ଼ିଛନ୍ତି। କାହା ପାଖରେ ମୋବାଇଲ ନାହିଁ ତ ଆଉ କେଉଁଠି ମୋବାଇଲ ନେଟୱାର୍କର ସୁବିଧା ନାହିଁ। ଏହିସବୁ କାରଣରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଅନଲାଇନ କ୍ଲାସର ଲାଭ ଉଠାଇ ପାରୁନଥିବା ବେଳେ ଶିକ୍ଷାରୁ ବଞ୍ଚିତ ଥିବା ଏହି ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ଶିକ୍ଷକ। ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବା ପଞ୍ଚାୟତ ଅନ୍ତର୍ଗତ ଦାର୍ଲାବେଡ଼ା ଗ୍ରାମରେ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି ସେହି ଅଞ୍ଚଳର କାର୍ଯ୍ୟରତ କିଛି ଶିକ୍ଷକ।
ଲକଡାଉନରେ ଆମେ କିଛି ବି ପଢ଼ି ପାରୁନଥିଲୁ। ସାର୍ମାନେ ଆସିକରି ଆମକୁ ସନ୍ଧ୍ୟା ସକାଳେ ପଢ଼ାଉଛନ୍ତି। ଟିକେ ଟିକେ ସବୁ ଶିଖି ଆସୁଛୁ ଆମେ। ମୋବାଇଲ ଆମର ପାଖରେ ନାହିଁ। ଏବେ ସାର୍ମାନେ ଆମକୁ ପଢ଼ାଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ସ୍କୁଲରେ ମୁଁ ପାଠ ପଢ଼ୁଛି ଆଉ ଗାଁର ପିଲାମାନେ ସବୁ ବୁଲୁଛନ୍ତି। ଲକଡାଉନରେ ଆମେ କିଛି କରିପାରୁନୁ ଆଉ ସାର୍ମାନେ ଆସୁଛନ୍ତି ଆଉ ଆମକୁ ପଢ଼ାଉଛନ୍ତି, ଏତିକିରେ ଆମେ ଖୁସି ହେଉଛୁ।
ଶିକ୍ଷକମାନେ ସ୍ୱାଭିମାନ ଅଞ୍ଚଳର ଦାର୍ଲାବେଡ଼ା ଗ୍ରାମରେ ପହଞ୍ଚି ବେକାର ବୁଲୁଥିବା ଛାତ୍ରଛାତ୍ରୀଙ୍କୁ ଏକାଠି କରି ଶିକ୍ଷା ପ୍ରଦାନ କରୁଛନ୍ତି। ଅଞ୍ଚଳର ପ୍ରାୟ ସମସ୍ତ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଶିକ୍ଷାର ଗୁରୁତ୍ୱକୁ ଏତେଟା ବୁଝିପାରୁନଥିବାରୁ ସେହି ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରିବା ଆମର ମୂଳ ଲକ୍ଷ୍ୟ ବୋଲି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶିବପ୍ରସାଦ ସରକାର ଏବଂ ଶିକ୍ଷକ ଅଥର୍ବ ବେହେରା, ତ୍ରିନାଥ ଖିଲ ପ୍ରକାଶ କରିଛନ୍ତି।
ସ୍କୁଲ 8 ମାସ ହେଲା ବନ୍ଦ ଥିବାରୁ ପିଲାମାନେ ବହୁତ ଶିକ୍ଷା ପ୍ରତି ତାଙ୍କର ବହୁତ ନଲେଜ କମିଗଲାଣି। ସେଥିପାଇଁ ଆମେ ଯେତିକି ଶିକ୍ଷକ ଥିଲୁ ଯୋଡ଼ା ଆମର, ଆମେ ଚେଷ୍ଟା କଲୁ ଯେ ପିଲାମାନଙ୍କୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆମେ ସେମାନଙ୍କୁ ପୁଣି ସେହି ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଆଞ୍ଚଳିକ ସାଧନ କେନ୍ଦ୍ରର ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ଟିଚରମାନେ ସପ୍ତାହକୁ ଥରେ ଆସି ଡ୍ୟୁଟି କରିବା ପାଇଁ, ଅର୍ଥାତ୍ ସେମାନଙ୍କର କରୋନା ଯୋଗୁଁ ବନ୍ଦ ଥିବା ପିଲାମାନେ ସକାଳେ ଏବଂ ସନ୍ଧ୍ୟାରେ ଆସନ୍ତି, ସେମାନଙ୍କୁ ଆସି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଅଛି।
ଶିକ୍ଷକମାନଙ୍କର ଏହି ନିଆରା ପ୍ରୟାସକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। କୋରାପୁଟରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଉଚ୍ଛେଦକୁ ନେଇ ଉତ୍ତେଜନା। କଟକ ଜଗତପୁର ଗୋଲେଇ ଛକରେ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗୋଲେଇ ଛକଠାରୁ ମହାନଦୀ ବ୍ୟାରେଜ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ ରାସ୍ତା ନିମନ୍ତେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ଥିବାବେଳେ ସ୍ଥାନୀୟ ବ୍ୟବସାୟୀ ଓ ବାସିନ୍ଦାମାନେ ଏହାକୁ ବିରୋଧ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବ୍ୟବସାୟୀମାନଙ୍କ ଅଭିଯୋଗ ମୁତାବକ ଉଚ୍ଛେଦର 15 ଦିନ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିଲା। ପ୍ରତିବାଦରେ ବ୍ୟବସାୟୀମାନେ ଦୀର୍ଘ ଦେଢ଼ ଘଣ୍ଟା କାଳ ରାସ୍ତା ଉପରେ ବସି ରହିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ଓ ବ୍ୟବସାୟୀମାନଙ୍କ ପାଇଁ 3 ମାସ ମଧ୍ୟରେ ଭେଣ୍ଡିଂ ଜୋନ୍ ନିର୍ମାଣ ସହିତ ଆବଶ୍ୟକ ରାସ୍ତାର 34 ଫୁଟ ଚଉଡ଼ାରେ ଅବରୋଧ ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। 39 ନମ୍ବର ଖୁଆଡ଼ରେ ଏକ ମାଇ ସମ୍ବରର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଖୁଆଡ଼ରେ ଥିବା ଅନ୍ୟ ସମ୍ବର ସହ ପରସ୍ପର ଲଢ଼େଇରେ ସମ୍ବରଟି ଗୁରୁତର ହୋଇପଡ଼ିଥିଲା। ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ତାର ମୃତ୍ୟୁ ହୋଇଛି। ସମ୍ବର ମୃତ୍ୟୁ ପରେ ନନ୍ଦନକାନନରେ ସମ୍ବର ସଂଖ୍ୟା ଏବେ 19ରେ ପହଞ୍ଚିଛି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। 7 ଜିଲ୍ଲାକୁ କୁହୁଡ଼ିଜନିତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବ। ତେବେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁରରେ କୁହୁଡ଼ିର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି।
पिछले 24 घंटा में सभी डिस्ट्रिक्ट्स में ड्राई वेदर था। Shallow to moderate fog, dense fog भी एक दो जगह में हुआ है। बोध, रायगड़ा, जगतसिंहपुर, झारसुगुड़ा, नयागढ़ ये सब डिस्ट्रिक्ट का अंदर में। लोएस्ट मिनिमम टेम्परेचर हुआ है फुलबानी 8.0, भुवनेश्वर सिटी में 17.2 था, कटक सिटी में 16.4 था। अभी भुवनेश्वर सिटी में अगला 24 आवर्स में मेनली क्लियर स्काई रहेगा, 17 डिग्री आसपास का मिनिमम टेम्परेचर रहने का चांसेस है।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।